ସମ୍ବଲପୁରରେ ଗୁଳିକାଣ୍ଡ। ଧନୁପାଲି ଥାନା ପାୟଲ ଜୁଏଲାରୀ ଦୋକାନ ଭିତରେ ଗୁଳିକାଣ୍ଡ ଘଟିଛି। ଏ ଗୁଳିକାଣ୍ଡରେ ଦୋକାନ ମାଲିକ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଦୋକାନ ମାଲିକ ହେଉଛନ୍ତି ସୁଜିତ ସ୍ୱର୍ଣ୍ଣକାର। ତିନିଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଆହତ ସୁଜିତଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ବଡ଼ ଖବର, ସମ୍ବଲପୁରରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଗୁଳିକାଣ୍ଡରେ ଦୋକାନ ମାଲିକ ଆହତ ହୋଇଥିବା ସୂଚନା। କ'ଣ କାରଣ ରହିଛି, କାହିଁକି ଗୁଳିକାଣ୍ଡ ଘଟିଛି ଧନୁପାଲି ଥାନା ପାୟଲ ଜୁଏଲାରୀ ଦୋକାନ ଭିତରେ, ଏ ବାବଦରେ ଜଣାପଡ଼ି ନାହିଁ। ଆହତ ଦୋକାନ ମାଲିକ ହେଉଛନ୍ତି ସୁଜିତ ସ୍ୱର୍ଣ୍ଣକାର। ତିନିଟି ବାଇକ୍ରେ 6 ଜଣ ଗୁଳିମାଡ଼ କରିଥିବା ସୂଚନା ମିଳୁଛି। 6 ଜଣ ଆସି ହଠାତ୍ ଏଭଳି ଭାବରେ ଗୁଳିମାଡ଼ କରିଛନ୍ତି। ଆହତ ସୁଜିତଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଗୁଣମଣି, କ'ଣ କାରଣ ଦେଖୁଛନ୍ତି, କାହିଁକି ଏଭଳି ଭାବରେ ଗୁଳିମାଡ଼ ହୋଇଛି ଏବଂ ଦ୍ୱିତୀୟ କଥା ହେଉଛି କିଏ ଦୁର୍ବୃତ୍ତ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ରହୁଛି ଘଟଣାସ୍ଥଳ ଏବଂ ଆପଣ ଯଦି ପୁରାପୁରି ଦେଖିବେ, ଏ ଯେଉଁ ରାସ୍ତା ଥିଲା ପାୟଲ ଜୁଏଲରକୁ ପଶିବା ପାଇଁ, ତା ପର ରାସ୍ତାରେ ତାଙ୍କୁ ଇଣ୍ଟରୋଗେସନ କରାଯାଉଛି। ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କଠାରୁ କେମିତି ଅଧିକ ତଥ୍ୟ ନିଆଯିବ। ଅତିରିକ୍ତ ଏସ୍ପି ଲାଇଭ୍ରେ ଯୋଡ଼ି ହେଇଛନ୍ତି। ସାର୍, ପ୍ରକୃତରେ ଘଟଣା କେତେବେଳର, କେତେ ଜଣ ଆସିଥିଲେ, କ'ଣ ପ୍ରାଥମିକ ସୂଚନା ମିଳିଛି ସାର୍ ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ସେମାନେ ପ୍ରଥମେ ଜଣେ ଲୋକ ଆସିଲେ। ଆସିଲା ପରେ ସେମାନେ ତାକୁ ସୁନା ଚେନ୍ ମାଗିଲେ। ଜଷ୍ଟ ସେ ବାହାର କଲା ବେଳକୁ ତାଙ୍କ ଅନ୍ୟମାନେ ଆଉ 5 ଜଣ ସେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ସାନ ଭାଇ ଆସିଲା ପରେ ତାଙ୍କ ଧସ୍ତାଧସ୍ତି ହେଇଛି। ଧସ୍ତାଧସ୍ତି ପରେ ତାଙ୍କର ଯେଉଁ ଗୋଟେ ଫାୟାରିଂ ପରେ ତାଙ୍କର ଗୁଳି ବାଜିଛି ତାଙ୍କର ବୋଧେ ବଡ଼ିରେ ଏବଂ ତାଙ୍କୁ ବୁର୍ଲା ରେଫର ହେଇଛନ୍ତି। ଏବଂ ସେମାନେ
ପୋଲିସ ସୂଚନା ଅନୁସାରେ ସାର୍ କେତେ ରାଉଣ୍ଡ ଫାୟାରିଂ ହେଇଛି?
ପୋଲିସ ସୂଚନା ଅନୁସାରେ ଆମେ ତ ଯାହା ବର୍ତ୍ତମାନ ସୁଦ୍ଧା ଜାଣିଛୁ ଗୋଟେ ରାଉଣ୍ଡ ବୋଲି ସେ କହୁଛନ୍ତି, କିନ୍ତୁ ସେ ଯେହେତୁ ମେଡ଼ିକାଲରେ ଅଛନ୍ତି ଆମେ ତ କନଫର୍ମ ନାହିଁ ପାରବା। ତେଣୁ ସେ ମେଡ଼ିକାଲ ଜଣାପଡ଼ିବ କେତେ ରାଉଣ୍ଡ ହେଇଛି ବୋଲି। ସେମାନେ କହିପାରୁନାହାନ୍ତି ତାଙ୍କର ଇନମେଟ୍ ସେମାନେ କେତେ ରାଉଣ୍ଡ ଫାୟାରିଂ ହେଇଛି।
କିଛି ଲୁଟ୍ ହେଇଛି କି ସାର୍? କିଛି ଲୁଟ୍ ହେଇଛି ସାର୍?
ଲୁଟ୍ କିଛି ହେଇନି।
କେତେ ଜଣ ଥିଲେ ସାର୍ ସେମାନେ?
ସିସିଟିଭିରେ କଏଦ ହେଇଥିବ କି ଘଟଣା ସାର୍? ସିସିଟିଭିରେ କଏଦ ହେଇଥିବ?
ନିହାତି ସେ ଯାହା କହୁଛନ୍ତି ଡିଭିଆର୍ ଅଛି, ଡିଭିଆର୍ ଆମେ ଭେରିଫାଏ କରିବୁ। ବର୍ତ୍ତମାନ ଚାବି ଯେହେତୁ ନେଇ ପଳେଇଛନ୍ତି ସେ ଚାବିଟା
ସାର୍, ଟୋଟାଲ ସୁନା ଦୋକାନ ଭିତରୁ କେତେ ଜଣ ପଶିଥିଲେ, ବାହାରେ କେତେ ଜଣ ଥିଲେ?
ନାଇଁ, ସେଟା ସେ କହିପାରୁନାହାନ୍ତି। ସେ କହୁଛନ୍ତି ଜଣେ ପ୍ରଥମେ ଆସିଲା ପରେ ଆଉ 5 ଜଣ ପଛରେ ଆସିଲେ, 6 ଲୋକ ଆସିଲେ ବୋଲି କହୁଛନ୍ତି ତାଙ୍କର।
ନିଶ୍ଚିତ ଭାବରେ ଅତିରିକ୍ତ ଏସ୍ପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମେ ବର୍ତ୍ତମାନ ତାଙ୍କର ଯିଏ ସାନ ଭାଇ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଭାଇ କ'ଣ ଘଟିଥିଲା ସେ ସମୟରେ?
ହଠାତ୍ ଆସିଥିଲେ 6-7 ଜଣ,
ଶ୍ମଶାନ ଭିତରକୁ ଯାଇଥିଲେ?
ପୁରା ହଠାତ୍ ଢୁକିଗଲେ।
ହଁ
ମୁଇଁ ସେ ଭିତରେ ରୁମ୍ରେ ଶୋଇଥିଲି।
ହଁ,
6-7 ଜଣ ଥିଲେ, ସବକର ପାଖେ ମାଉଜର ଗନ୍ ସବୁ ଥିଲା।
ଆଚ୍ଛା
କାଣା କହୁଥିଲେ ସେମାନେ?
ମାନେ ଲୁଟବାର ଉଦ୍ଦେଶ୍ୟରେ ଆଇଥିଲେ।
ଆଚ୍ଛା, ଓଡ଼ିଆ କି ନନ୍ ଓଡ଼ିଆ ତାଙ୍କର କଥାବାର୍ତ୍ତା?
ନନ୍ ଓଡ଼ିଆ ଥିଲେ,
ଆଚ୍ଛା, ମାସ୍କ ପିନ୍ଧିଥିଲେ?
କିଛି ଲୁଟିଛନ୍?
ମାସ୍କ ନାଇଁ ପିନ୍ଧି, ପୁରା କ୍ଲିଅର।
କିଛି ଲୁଟିଛନ୍ ସେମାନେ?
ନାଇଁ, କିଛି ଲୁଟି ନାଇଁ ପାରିଲେ।
କାହାର ଦେହରେ ଗୁଳି ବାଜିଛି?
ମୋର ବଡ଼ ଦାଦା ଦିହରେ ଥରେ ଗୋଟେ ରାଉଣ୍ଡ।
କେତେ ରାଉଣ୍ଡ ଫାୟାରିଂ ହେଇଥିଲା? ଗୋଟେ ରାଉଣ୍ଡ।
6-7 ଜଣ ଥିଲେ।
ବର୍ତ୍ତମାନ ଦାଦା କେନ୍ତା ଅଛନ୍ ଆପଣଙ୍କର?
ଏବେ ଠିକ୍ ଅଛନ୍, ଅପରେସନ୍ ହେବା ଡକ୍ଟର କହିଲେ।
ଆଚ୍ଛା, ଗୁଳି ପେଟା ବାଜିছে।
ହଁ, ପେଟେ ବାଜିଛେ ଗୁଲି।
ଆଚ୍ଛା,
ବୁର୍ଲାରେ ଆଡମିଟ୍।
ବୁର୍ଲାରେ ଆଡ଼ମିଟ୍।
ଆପଣଙ୍କର ଏଇଟା 2 ନମ୍ବର ଟାଇମ୍ ବୋଧେ, ଆଉ ଥରେ ମହିଳାମାନେ ଆସିଥିଲେ ଥରେ, ମନେ ଅଛି?
ହଁ, ମହିଳାମାନେ ଥରେ।
କେତେ ସୁରକ୍ଷିତ ବର୍ତ୍ତମାନ ଲାଗୁଛି ଆପଣଙ୍କୁ?
ବହୁତ କମ୍, ବହୁତ କମ୍ ସୁରକ୍ଷିତ ଲାଗୁଛି।
ଆଚ୍ଛା,
ମାନେ ସମୟଟା କେତେବେଳେ ଥିଲା?
ଏଇ ଏବେ ଅଧଘଣ୍ଟା ଆଗରୁ।
ଆପଣଙ୍କ ନାଁଟା?
ଦୀପକ ସ୍ୱର୍ଣ୍ଣକାର।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭାଇ ରହିଛନ୍ତି ଦୀପକ ସ୍ୱର୍ଣ୍ଣକାର, ଯାହା ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ପ୍ରକୃତରେ ସେ ଘଟଣା ସମୟରେ ଥିଲେ, ସେ ପ୍ରତ୍ୟକ୍ଷଦର୍ଶୀ। ଆପଣ ଦେଖୁଥିବେ ଯେ ଗୋଟିଏ ରାଉଣ୍ଡ ଫାୟାରିଂ ହେଇଥିବା କଥା ତାଙ୍କର ଭାଇ କହୁଛନ୍ତି। ସେମାନେ ଲୁଟ୍ ଉଦ୍ଦେଶ୍ୟରେ ଆସିଥିଲେ, ସମସ୍ତଙ୍କ ପାଖରେ ମାଉଜର ବନ୍ଧୁକ ରହିଥିଲା, ସମସ୍ତେ ନନ୍ ଓଡ଼ିଆ ଲୋକ ଏବଂ ହଠାତ୍ ଆସିଥିଲେ 6ରୁ 7 ଜଣ ଭିତରକୁ ପ୍ରବେଶ କରିଥିଲେ ଏବଂ ଲୁଟ୍ କରିବା ଉଦ୍ଦେଶ୍ୟରେ ସେମାନେ ଧସ୍ତାଧସ୍ତି ଆରମ୍ଭ କରିଥିଲେ, ସୁନା ଗହଣା ଲୁଟି ନେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ବିରୋଧ କରିବାରୁ ତାଙ୍କୁ ଗୁଳିମାଡ଼ କରାଯାଇଛି। ଯାହା ସେ ପ୍ରାଥମିକ ପର୍ଯ୍ୟାୟରେ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରକୃତରେ ଗୋଟିଏ ରାଉଣ୍ଡ ଗୁଳି ଫାୟାରିଂ ହେଇଛି। ଗୋଟିଏ ରାଉଣ୍ଡ ଗୁଳି ଫାୟାରିଂ ହେବା ଦ୍ୱାରା ଯେ ସୁଜିତ ସ୍ୱର୍ଣ୍ଣକାର ରହୁଛନ୍ତି ଦୋକାନ ମାଲିକ, ତାଙ୍କର ପେଟରେ ଗୁଳି ବାଜିଛି ଏବଂ କିଛି ସମୟ ଭିତରେ ତାଙ୍କର ଅସ୍ତ୍ରୋପଚାର ହେବ। ତେବେ ଇଏ 6ରୁ 7 ଜଣ ଯେହେତୁ ସେ କହୁଛନ୍ତି କେହି ମୁଖା ପିନ୍ଧି ନଥିଲେ ଏବଂ ମୁଖା ପିନ୍ଧା ଦୁର୍ବୃତ୍ତ ନୁହନ୍ତି, ଏମାନେ ଓପନଲି ଆସିଥିଲେ ଏବଂ ଆସିଲା ପରେ ଦେଖିଥିବେ ଯେ ସେମାନେ ବନ୍ଧୁକ ମାଉଜର ବାହାର କରିଥିଲେ। ପ୍ରଥମେ ତ ସୁନା ଚେନ୍ ମାଗିଥିଲେ, ପରବର୍ତ୍ତୀ ସମୟରେ ବନ୍ଧୁକ ବାହାର କରିଥିଲେ ଏବଂ ତାଙ୍କ ସହିତ କଥା କଟାକଟି ଧସ୍ତାଧସ୍ତି ହେବା ପରେ ସେମାନେ ବାକି ତକ ଯେଉଁ ମହିଳା କର୍ମଚାରୀ ବା ଯେଉଁମାନେ ଲେଡ଼ିଜ୍ ମାନେ କାମ କରନ୍ତି ଏଠି, ସେମାନଙ୍କୁ ଭିତର ଘରକୁ ଚାଲିଯିବାକୁ କହିଥିଲେ ଏବଂ ବାକିମାନଙ୍କୁ ସେମାନେ ଆପଣ ଦେଖିଥିବେ ଯେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବାକି ଯେଉଁ ସୁଜିତ ରହିଛନ୍ତି ତାଙ୍କ ଉପରକୁ ସେମାନେ ଗୁଳିମାଡ଼ କରିଥିଲେ। ଇଏ ରହୁଛି ପାୟଲ ଜୁଏଲର୍ସ, ଯେଉଁ ରାସ୍ତା ଦେଇକରି ସେମାନେ ଏଣ୍ଟ୍ରି କରିଥିଲେ ଭିତରକୁ, ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ରହୁଛି ପାୟଲ ଜୁଏଲର୍ସ, ଭିତରକୁ ଯାଉଛନ୍ତି ଯେ ପ୍ରକୃତରେ ଯିଏ ସିସିଟିଭିର ଡିଭିଆର କାମ କରନ୍ତି, ଯାହାଙ୍କୁ ଜଣା।
ତାଙ୍କୁ ଅଣାହେଇଛି। ପ୍ରକୃତରେ ସିସିଟିଭିରେ କାହା କାହା ଚିତ୍ର କଏଦ ହେଇଛି, କିଛି ସମୟ ଭିତରେ ଏ ଲୁଟ୍ର, ଏ ଫାୟାରିଂ ବା ଏ ଯେଉଁ ଗୁଳିକାଣ୍ଡର ତମାମ ଚିତ୍ର ସାମ୍ନାକୁ ଆସିବ, ସିସିଟିଭି ଚିତ୍ର ସାମ୍ନାକୁ ଆସିବ, ତାକୁ ଅପେକ୍ଷା କରାଯିବ। କିନ୍ତୁ ବର୍ତ୍ତମାନ ଦେଖୁଥିବେ ଯେ ବର୍ତ୍ତମାନ ଇଏ ଧନୁପାଲିର ଯେଉଁ ମୁଖ୍ୟ ରାସ୍ତା କୁହାଯାଉଛି ଗୋବିନ୍ଦତଲାର, ଇଏ ଗୋଟେ ଯଦି ଦେଖିବେ ଇଏ ହେଉଛି ଜୁଏଲାରୀ ଦୋକାନ ଗୁଡ଼ିକର। ଏଠି ପ୍ରାୟତଃ ଅନେକ ଜୁଏଲାରୀ ଦୋକାନ ଏଇଠି ରହୁଛି। ଗୋଟେ ଭିଏସ୍ଏସ୍ ମାର୍କକୁ ଛାଡ଼ିଦେଲେ ସମ୍ବଲପୁରର ମୁଖ୍ୟ ଜୁଏଲାରୀ ଦୋକାନ ଗୁଡ଼ିକ ଏଇ ଧନୁପାଲି ଏ ରାସ୍ତାରେ ରହୁଛି। ତେବେ ଏଇଠି ପୂର୍ବରୁ ମଧ୍ୟ ପାୟଲ ଜୁଏଲର୍ସରେ ଥରେ ଏମିତି ଲୁଟ୍ ହେଇଥିଲା ବା ସଫେଇ ଲୁଟ୍ ହେଇଥିଲା, ମହିଳାମାନେ ଆସିଥିଲେ କିଣିବା ବାହାନାରେ। ସେହି ସମୟରେ ମଧ୍ୟ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ପୋଲିସ ପାଖାପାଖି 6ରୁ 7 ଜଣ ଅନ୍ୟ ରାଜ୍ୟର ମହିଳାଙ୍କୁ, ଅଣ ଓଡ଼ିଆଙ୍କୁ ସେହି ସମୟରେ ଗିରଫ କରିଥିଲା। ବର୍ତ୍ତମାନ ମଧ୍ୟ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଏଇଟା ବି ନନ୍ ଓଡ଼ିଆ ବୋଲି କୁହାଯାଉଛି, ସେମାନେ ଓଡ଼ିଆ ଭାଷାଭାଷୀ କଥାବାର୍ତ୍ତା କରୁନଥିଲେ। 6ରୁ 7 ଜଣ ଏକାଥରକେ ଇଏ ଯେଉଁ ନ୍ୟୁ ପାୟଲ ଜୁଏଲର୍ସକୁ ପ୍ରବେଶ କରିଥିଲେ। ନ୍ୟୁ ପାୟଲ ଜୁଏଲର୍ସକୁ 6ରୁ 7 ଜଣ ପ୍ରବେଶ କଲା ପରେ ପ୍ରଥମେ ସୁନା ଚେନ୍ ମାଗିଥିଲେ ଏବଂ ସୁନା ଚେନ୍ ମାଗିଲା ପରେ ଆପଣ ଦେଖିଥିବେ ଯେ ତାଙ୍କର ଯେଉଁ ଭାଇ ଦୀପକ ସ୍ୱର୍ଣ୍ଣକାର ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ବନ୍ଧୁକ ମାଉଜର ସମସ୍ତଙ୍କ ପାଖରେ ଥିଲା ଏବଂ ଲୁଟ୍ ଉଦ୍ଦେଶ୍ୟରେ ହିଁ ସେମାନେ ଆସିଥିଲେ ଏବଂ ନିଜକୁ ବର୍ତ୍ତମାନ ସେମାନେ ସୁରକ୍ଷିତ ମଣୁନାହାନ୍ତି ଏଇଥିପାଇଁ ଯେ ଏଇ ଗୋଟିଏ ନ୍ୟୁ ପାୟଲ ଜୁଏଲର୍ସରେ ଦୁଇ ଦୁଇ ଥର ଏମିତି ଲୁଟ୍ ହେଇସାରିଲାଣି। ପୂର୍ବରୁ ମହିଳାମାନେ ଆସିଥିଲେ, ଥରେ ଲୁଟ୍ କରିଥିଲେ, ସେହି ସମୟରେ ମଧ୍ୟ 12ରୁ 15 ଲକ୍ଷ ଟଙ୍କାର ଗହଣା ଲୁଟ୍ କରୁଥିବା ସମୟରେ ସେମାନେ ଧରା ପଡ଼ିଥିଲେ। ଏମାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନଙ୍କୁ ଭିତରେ ଲକ୍ କରିକି ରଖି ଦିଆଯାଇଥିଲା। ପୋଲିସ ଡାକିଲା ପରେ ସେମାନଙ୍କଠାରୁ ସୁନା ଅଳଙ୍କାର ଜବତ ହେଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଥିବେ ଯେ ସମାନ ଚିତ୍ର ସାମ୍ନାକୁ ଆସୁଛି। ଏଠି ବନ୍ଧୁକରେ ଫାୟାରିଂ କରାଯାଇଛି ଲୁଟ୍ କରିବା ପାଇଁ। ସେମାନେ ସୁଜିତ ଯେ ରହୁଛନ୍ତି ଦୋକାନ ମାଲିକ, ତାଙ୍କ ଉପରକୁ ଅତର୍କିତ ଆକ୍ରମଣ କରାଯାଇଛି ବା ଗୋଟେ ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା, ଯାହାଦ୍ୱାରା ତାଙ୍କର ପେଟରେ ଗୁଳି ବାଜିଛି ଏବଂ ପେଟରେ ଗୁଳି ବାଜିବା ଫଳରେ ସେ ଆହତ ହେଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଭୀମସାରରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା କଥା ତାଙ୍କର ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କିଛି ସମୟ ଭିତରେ ତାଙ୍କର ଯେଉଁ ସିସିଟିଭି ଫୁଟେଜ ଲୁଟ୍ର ପୁରା ପ୍ରକ୍ରିୟା କେମିତି ରହିଥିଲା, କେଉଁ ସମୟରେ ସେମାନେ ଫାୟାରିଂ କରିଥିଲେ, କିଭଳି ଅବସ୍ଥାରେ ଫାୟାରିଂ କରିଥିଲେ, ଏ ତମାମ ଘଟଣା କିଛି ସମୟ ଭିତରେ ସ୍ପଷ୍ଟ ହେବ। କିନ୍ତୁ ଏ ଘଟଣା ସହରରେ ଘଟିଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣକୁ ଆସିଛି ଏ ଘଟଣା ଏଇଥିପାଇଁ ଯେ ସହରରେ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ କ୍ଷେତରାଜପୁର ଅଣ୍ଡରରେ ଗୋଟେ ବ୍ୟବସାୟୀଙ୍କୁ ଗୁଳିମାଡ଼ ହେଇଥିଲା ବା ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, ଫାୟାରିଂ ହେଇଥିଲା ତାଙ୍କୁ। ଏଠି ମଧ୍ୟ ଜଣେ ସୁନା ଦୋକାନୀଙ୍କୁ ଫାୟାରିଂ ହେଇଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ପ୍ରତି ଅପରାଧୀଙ୍କର ଭୟ ନାହିଁ, ପୋଲିସ ପ୍ରତି ଅପରାଧୀଙ୍କର ଯେଉଁ ଭୟ ରହିବା କଥା ନ ରହିବାରୁ ଏଭଳି କାଣ୍ଡ ଘଟୁଛି। ଯେଉଁ ବ୍ୟବସାୟୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏଇଥିପାଇଁ ଯେ ସମ୍ବଲପୁରରେ ଦିନ ଦ୍ୱିପହରେ 2:40 ସମୟରେ ଘଟଣା ବୋଲି କୁହାଯାଉଛି, ସେହି ସମୟରେ ଫାୟାରିଂ ହେବା ନିଶ୍ଚିତ ଭାବରେ ପୋଲିସର ଏ ସୁରକ୍ଷା ବ୍ୟବସ୍ଥାକୁ ଅପରାଧୀମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବରେ ଦୁଇ ଦୁଇ ଥର ସମ୍ପୃକ୍ତ ଜୁଏଲାରୀ ଦୋକାନରୁ ଲୁଟ୍ ହେବା ବାସ୍ତବିକ ଏଥିରେ ଏଇ ଘଟଣାରେ କେଉଁମାନେ ସମ୍ପୃକ୍ତ ରହୁଛନ୍ତି ଏବଂ କାହିଁକି ଏଇ ଜୁଏଲାରୀକୁ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ଅପରାଧ ଯେଭଳି ଆପଣ କହିଲେ ଯେ ସମ୍ବଲପୁରରେ ଏଭଳି ଗୋଟିଏ ପରେ ଗୋଟିଏ ଅପରାଧ ଘଟୁଛି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଅପରାଧୀ ଦେଉଛନ୍ତି, ନିଶ୍ଚିନ୍ତ ଏ ବାବଦରେ ତଦନ୍ତ ହୋଇ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ପରବର୍ତ୍ତୀ ପର୍ଯ୍ୟାୟରେ ଅପରାଧ ଉପରେ ରୋକ ଲାଗିପାରନ୍ତା। ଗୁଣମଣି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।